ଶୋ ବିଜେପି ଏବଂ ବିଜେଡିର ମହାସମାବେଶ ଅନୁଷ୍ଠିତ ହେଉଛି। ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଶୋଭାଯାତ୍ରାରେ ପାର୍ଟି ଅଫିସ ଅଭିମୁଖେ ଆସୁଛନ୍ତି। ତ ଦଳୀୟ ନେତା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ପାରମ୍ପରିକ ଗୀତ ନାଚର ତାଳେ ତାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଜେପିର ଅନ୍ୟ ନେତା ନେତ୍ରୀମାନେ ସ୍ୱାଗତ କରିଛନ୍ତି ଜେପି ନଡ୍ଡାଙ୍କୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଦଳୀୟ କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। 2024 ସାଧାରଣ ନିର୍ବାଚନରେ ବିଜେପି ଯେପରି ଓଡ଼ିଶା ଦଖଲ କରିବ, ସେ ନେଇ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦଳର ବରିଷ୍ଠ ନେତା ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବେ, ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ବୁଥ ସ୍ତରୀୟ ପ୍ରତିନିଧିଙ୍କୁ ସମ୍ବୋଧନ ମଧ୍ୟ କରିବେ ଆଜି ଜନତା ମୈଦାନରେ। ଜନତା ମୈଦାନରେ ଦେଖିବା କି ତମାମ ପ୍ରସ୍ତୁତି କରାଯାଇଛି। ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶରେ 25,000ରୁ ଅଧିକ ବୁଥ ସ୍ତରୀୟ ପ୍ରତିନିଧିଙ୍କୁ ନଡ୍ଡା ଆଜି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 24 ପାଇଁ ମନ୍ତ୍ର ଫୁଙ୍କିବେ ଜେପି ନଡ୍ଡା। ଆଜି କ'ଣ କହିବେ, ତାପରେ ସମସ୍ତଙ୍କ ନଜର। ଏବଂ ଏହି ସମାବେଶରେ ଦେଖିବା କି ଦଳୀୟ କାର୍ଯ୍ୟାଳୟରେ ଓଡ଼ିଶାର ସମସ୍ତ ସାଂସଦ, ବିଧାୟକ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ ଜେପି ନଡ୍ଡା। 2024 ସାଧାରଣ ନିର୍ବାଚନ ପାଇଁ ଦଳର କିଭଳି ରହିବ ଷ୍ଟ୍ରାଟେଜି ବା ରଣନୀତି, ସେ ବିଷୟରେ ଆଲୋଚନା କରିବେ। ତ ଅନେକ ଦେଖିବା କି କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ଜେପି ନଡ୍ଡା ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି, ଦୁଇଦିନିଆ ଓଡ଼ିଶା ଗସ୍ତରେ, ଏବଂ 2024 ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବେ ନଡ୍ଡା। ଏକଥା ମଧ୍ୟ କୁହାଯାଉଛି। ରାଜନୈତିକ ପାଣିପାଗ ଯେତେବେଳେ ଉଷ୍ମ ରହିଛି, ଆଗକୁ ଅଛି 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଦେଖିବା କି ନଡ୍ଡାଙ୍କ ଗସ୍ତ ଇଏ କୋଉଠି ନା କୋଉଠି ଦଳୀୟ ନେତାଙ୍କୁ ଉତ୍ସାହିତ କରୁଛି, ମନୋବଳକୁ ଆହୁରି ବଢ଼ାଉଛି। ତା ସହିତ ଗ୍ରାସ ରୁଟ୍ରେ ଯେଉଁ କର୍ମୀମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ ଦେଖିବା କି ଆହୁରି ମଧ୍ୟ ଉତ୍ସାହ ଭରି ରହିଛି। ଜେପି ନଡ୍ଡା ଆଜି ଗୁରୁମନ୍ତ୍ର ଦେବେ, କ'ଣ କହିବେ? ତୃଣମୂଳ ସ୍ତରରେ ଗଠନ ହୋଇଥିବା ଶକ୍ତି କେନ୍ଦ୍ରରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଆଜି ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା ଜନତା ମୈଦାନରେ। ସଂଗଠନକୁ ସୁଦୃଢ଼ କରିବା, ଯେଉଁ ସ୍ଥାନରେ ଦେଖିବା କି କମ୍ ଦେଖିବା କି ମିଳିଛି ସିଟ୍ରେ ହାରିଛନ୍ତି ଯେଉଁମାନେ ସାଂସଦ, ସେଠି କିଭଳି ଭାବରେ ଦଳ ଜିତିପାରିବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି କରାଯିବ। ଆଉ 120 ମିଶନ ଯେଉଁ କଥା ରହିଛି କି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପରିପ୍ରେକ୍ଷୀରେ 120 ମିଶନ କିଭଳି ଭାବରେ 120+ ସିଟ୍ ହାତେଇବେ, ସେ ଦିଗରେ ମଧ୍ୟ ଷ୍ଟ୍ରାଟେଜି କରିବେ, ଆଲୋଚନା ମଧ୍ୟ କରିବେ। ତା ସହିତ କେନ୍ଦ୍ର ସରକାରଙ୍କ ଯେଉଁ ଜନହିତକର ଯୋଜନା ରହିଛି, ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଲୋକମାନେ ତାର ସୁଫଳ ପାଇପାରିବେ, ରାଜ୍ୟ ସରକାରଙ୍କ ବିଫଳତାକୁ କିଭଳି ଭାବରେ ଲୋକଙ୍କ ସାମ୍ନାକୁ ଆଣିବେ, ବିଫଳତାକୁ ଅବଗତ କରିବା ନେଇ ମଧ୍ୟ ବିସ୍ତୃତ ଭାବରେ ଆଜି ରଣନୀତି ପ୍ରସ୍ତୁତ କରାଯିବ। ଏହା ମଧ୍ୟ କୁହାଯାଉଛି। ଇଏ 2024 ନିର୍ବାଚନ ପୂର୍ବରୁ ପାଗ ଭିଡ଼ା ଆରମ୍ଭ ହୋଇଯାଇଛି, ଯେଉଁ କଥା ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଆଜି ଆମେ ଦେଖୁଛୁ ରାଜଧାନୀରେ ଯେଉଁ ପଲିଟିକାଲ ପାୱାର ଶୋ ହେଉଛି, ରାଜନୈତିକ ଗତିବିଧି ବଢ଼ିବାରେ ଲାଗିଛି।
ଓଡ଼ିଶା ରାଜ୍ୟର 108 ମଣ୍ଡଳରୁ 6758ଟି ପ୍ରଶାସନିକ ପଞ୍ଚାୟତରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଆମେ ସମସ୍ତେ ସହକର୍ମୀ। କିଏ ସାଂସଦ ହେଇଯାଉଛି, କିଏ ବିଧାୟକ ହେଇଯାଉଛି, କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ପରିଭାଷା, ଆମେ ସମସ୍ତେ ସହକର୍ମୀ, ଏକା ସାଙ୍ଗେ ଚାଲିଛୁ। ଆଜ୍ଞା, ମୁଁ ଗର୍ବିତ, ମୁଁ ଅତ୍ୟନ୍ତ ଗର୍ବିତ ଯେ ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯୋଉଠି 18 କୋଟି କର୍ମୀ ଅଛନ୍ତି, ତାର ମୁଁ ଜଣେ ସଦସ୍ୟ ଅଛି, କର୍ମୀ ଅଛି। ଯେତେବେଳେ ସକାଳୁ ଉଠୁଛନ୍ତି, ମୁଁ ସୁନ୍ଦରଗଡ଼ଠୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ କଥା କହିବାକୁ ଚାହୁଁଛି, ଟିକେ ଶୁଣିବେ। ଯେତେବେଳେ ସକାଳେ ଉଠୁଛନ୍ତି, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ନିଜକୁ ଅଭିନନ୍ଦନ ଜଣାନ୍ତୁ, ସ୍ୱୟଂକୁ ଅଭିନନ୍ଦନ, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହେଇଛନ୍ତି। ଆମମାନଙ୍କର ନେତା, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ 135 କୋଟି ଲୋକ ଆଗକୁ ଚାଲିଛନ୍ତି।
ଆଉ ବିଶ୍ୱ ମାନଚିତ୍ରରେ ଭାରତର ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି ବର୍ତ୍ତମାନ। ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ, ବହୁତ ବଡ଼ ଦିନ କହିବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସମସ୍ତଙ୍କର ନେତା, ଅତ୍ୟନ୍ତ ପ୍ରିୟ, ସମସ୍ତଙ୍କର ମାର୍ଗଦର୍ଶକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡା ଜୀ ଭୁବନେଶ୍ୱର ଆସିଛନ୍ତି। ବନ୍ଧୁଗଣ, ଆପଣଙ୍କର ଆଶୀର୍ବାଦ ଯୋଗୁଁ, ଆପଣଙ୍କର ପରିଶ୍ରମ ଯୋଗୁଁ ମୁଁ ଏଇ ମାଟିର ସାଂସଦ ହେଇଛି, ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ଆଉ ଆଜି ମୁଁ ଗର୍ବିତ, ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ମୋର ସଂସଦୀୟ କ୍ଷେତ୍ରରେ ମୋର ନେତା, ମୋର ଅଧ୍ୟକ୍ଷ ପଦାର୍ପଣ କରିଛନ୍ତି। ଆଉ କିଛି ସମୟ ଭିତରେ ସେ ଏଠି ଉପସ୍ଥିତ ହେବେ। ଏଠି ଆସୁଛନ୍ତି, ବାଟରେ ଅଛନ୍ତି। ଆମେ ଏୟାରପୋର୍ଟରେ ଥିଲୁ, ତାଙ୍କୁ ନମସ୍କାର କରିକି ଏଠି ଆସିଛୁ। ଆଜି ଚିନ୍ତା କରନ୍ତୁ, କୋଉ ପ୍ରକାରର ସେଇ ରାଜନୈତିକ ଦଳର ମନରେ ଭୟ ଯେ 20 ବର୍ଷ ଶାସନ କରୁଛି। ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ତାଙ୍କର ସଭା ଚାଲିଛି। ବନ୍ଧୁଗଣ, ବୁଝି ହେଲା ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ ଏଇ ମଇଦାନରେ, ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ, ଆଜି ଦିନରେ। ଆଜ୍ଞା, ଏତେ ଭୟ କାହିଁକି? ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ ଦିନ ପରେ କରିଥାନ୍ତେ, ଡର ଅଛି କି? 1008 ମଣ୍ଡଳରୁ ବିଭିନ୍ନ ଗାଁରୁ ଲୋକ ଏଠି ଆସିବେ, ଡର।